ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାକ ନିର୍ବାଚନୀ ହିଂସା। ବିଜେଡି ସମର୍ଥିତ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ପ୍ରାର୍ଥୀ ହରିଶ ଅହିର ଏବଂ ପୂର୍ବତନ କଲେଜ ସଭାପତି ଆଶିଷ ରଞ୍ଜନ ମହାପାତ୍ରଙ୍କୁ ଆକ୍ରମଣ। କଂଗ୍ରେସ ସମର୍ଥିତ ଛାତ୍ର ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିବା ଭବାନୀପାଟଣା ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସାଗର ଦାସ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି।
ଆମକେ ମାରଲା ପରେ ଗାଡ଼ିରେ ଜବରଦସ୍ତି ବସେଇଲେ ଆର୍ ଆମର ପୂର୍ବତନ ସାଂସଦ ଯିଏ ଅଛନ୍ ଭକ୍ତଚରଣ ଦାସ ସାର୍ ଘରକେ ଆମକେ ଘିଚି କରି ନେଲେ, ତାଙ୍କର ପୁଅ ସାଗର ଦାସକେ କ୍ଷମା ମାଗବ ବୋଲିକିନା। କିନ୍ତୁ ସାଗର ଦାସ ସେନେ ନାଇଁ ଥାଇ। ତ ତାପରେ ସେମାନେ ଆମକେ ବଡ଼ପଡ଼ା ଛକେ ଆଣିକିନା ଲାତରେ ମାରଲେ, ବାଡ଼ିରେ ମାରଲେ, ବାଉଁଶ ବାଡ଼ିରେ ମାରଲେ। ଆମେ ଦୌଡ଼ି ଦୌଡ଼ି ଯାଉଛୁ, ସେମାନେ ବାଇକ୍ରେ ଆସିକିନା ଆମକେ ମାରୁଥିଲେ। ଆମେ ଦୌଡ଼ି ଦୌଡ଼ି ଆମର ନିଜ ଜୀବନ ବଞ୍ଚେଇକିନା ଆସିକିନା ଥାନାରେ ଏଫଆଇଆର୍ କଲୁ।
ଆଶିଷ କୁମାର ମହାପାତ୍ର ଏବଂ ତାଙ୍କର 5-7 ଜଣ ସାଙ୍ଗ ମିଶି ନିର୍ବାଚନ ପ୍ରଚାରରେ ଯାଉଥିବା ସମୟରେ ଦେବାନ ସାହେବ ପଡ଼ା ଛକ ପାଖରେ ସେମାନେ ଥିଲେ। ସେ ସମୟରେ ବିପକ୍ଷ ଦଳର 5-7 ଜଣରୁ 10 ଜଣ ଭିତରେ ସେମାନେ ଆସି ତାଙ୍କୁ ମାରପିଟ କରିଥିବାର ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗ ଅନୁସାରେ ଆମର ଟାଉନ ଥାନା କେସ୍ ନମ୍ବର 212/18 ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲୁଅଛି।
ତେବେ ଆଉଥରେ କହି ରଖୁଛୁ, ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେଡି ସମର୍ଥିତ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ପ୍ରାର୍ଥୀ ହରିଶ ଅହିର ଓ ପୂର୍ବତନ କଲେଜ ସଭାପତି ଆଶିଷ ରଞ୍ଜନ ମହାପାତ୍ରଙ୍କୁ ଆକ୍ରମଣ ହୋଇଛି। କଂଗ୍ରେସ ସମର୍ଥିତ ଛାତ୍ରମାନେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିବା ଅଭିଯୋଗ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସାଗର ଦାସ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ସାଗର ଦାସଙ୍କ ନାଁରେ ଯାହା ଅଭିଯୋଗ ଆସିଛି, ଏ ଘଟଣାର ସତ୍ୟାସତ୍ୟ କେତେ, ଯଦିଓ ସେ ଏହାକୁ ଖଣ୍ଡନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଥାନାରେ ଯୋଉ ଲିଖିତ ଅଭିଯୋଗ କରାଯାଇଛି ସେଥିରେ ସାଗର ଦାସଙ୍କ ନାଁ ଆସିଛି ଏବଂ ସାଗର ଦାସ ଯେହେତୁ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କର ପୁଅ ଏବଂ ବର୍ତ୍ତମାନ ଯୋଉ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଯୋଉ କଂଗ୍ରେସ ଯୋଉ ପ୍ରାର୍ଥୀ ଏମଏଲଏ ପ୍ରାର୍ଥୀ ଯୋଉ ଘୋଷଣା କରିଛି ସେଥିରେ ତାଙ୍କର ଯୋଉ ତାଲିକାର ନାଁ ରହିଛି, ତେଣୁକରି ନେଇକି ଏଇ ଯୋଉ ଅଭିଯୋଗକୁ ନେଇକି ଗୋଟେ ରାଜନୈତିକ ମୋଡ଼ ନେଇ ସାରିଲାଣି। ଗୋଟେ ପଟରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଯୋଉ ଛାତ୍ର ସଂଗଠନ ରହିଛି ସେମାନେ ପୋଲିସ ଥାନାରେ ଲିଖିତ ଏତଲା ଦେଇକି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଅନ୍ୟ ପକ୍ଷରେ ଯିଏ ସାଗର ଦାସ ରହିଛନ୍ତି ସେ ଏଇ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି ଏବଂ ସେଦିନ ସେ ସମୟରେ ସେ ନଥିବା ବର୍ତ୍ତମାନ ତାଙ୍କର ସଫେଇ ଦଉଛନ୍ତି। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଯେହେତୁ ଏଇଟା ଗୋଟେ ରାଜନୈତିକ ମୋଡ଼ ନେଇ ସାରିଲାଣି ଆକ୍ରମଣର ମାମଲା, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇ ନାହିଁ। ମଧୁ।
ଓକେ, ନିଶ୍ଚିତ ଭାବରେ ରାଜନୈତିକ ରୂପ ନେଲାଣି ବର୍ତ୍ତମାନ ଏବଂ ପ୍ରାକ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ଯେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାହା ମଧ୍ୟ ଅସଲମ କହିବା ମୁସ୍କିଲ ହେବ। ଆଗକୁ ମଧ୍ୟ ଏ ପରିସ୍ଥିତି ସୃଷ୍ଟି ହୋଇପାରେ, ଆହୁରି ଗଣ୍ଡଗୋଳ ମଧ୍ୟ ହୋଇପାରେ। ସେଥିପାଇଁ କିଛି କଲେଜ କର୍ତ୍ତୃପକ୍ଷ କିଛି ଠୋସ୍ ପଦକ୍ଷେପ ନେବେ ବା ପୋଲିସ ପ୍ରଶାସନ ତରଫରୁ କିଛି ସୁରକ୍ଷା ବ୍ୟବସ୍ଥା କରାଯିବ ଛାତ୍ରଛାତ୍ରୀଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ କଲେଜ ପରିସର ମଧ୍ୟରେ ପୋଲିସର ଯୋଉ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ବଢେଇ ଦିଆଯାଇଛି, କିନ୍ତୁ ଏଇ ଯୋଉ ଗଣ୍ଡଗୋଳ ହେଇଛି ଏଇଟା ବାହାରେ ଯେହେତୁ ଘଟୁଛି ତାକୁ ନେଇକି ନଜର ରହିଥିବା କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ କଲେଜ ନିର୍ବାଚନର ଯୋଉ ପ୍ରାକ ହିଂସାର କଥା କହିବା, କେସିଙ୍ଗା ମହାବିଦ୍ୟାଳୟରେ ବର୍ତ୍ତମାନ ବାତିଲ କରିଦିଆଯାଇଛି ନିର୍ବାଚନକୁ। ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତକାଲିର ଯୋଉ ଘଟଣା ପରେ ପୋଲିସ ଏହାକୁ ନେଇକି ଏକ ତଦନ୍ତ ଜାରି ରହିଛି ବୋଲି କହୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗରେ କଂଗ୍ରେସର ନେତାମାନେ ସମ୍ପୃକ୍ତି ଅଛି ନା ନାହିଁ ତାକୁ ନେଇକି ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏହାକୁ ନେଇକି ବିଜେଡି ଏବଂ କଂଗ୍ରେସ ମୁହାଁମୁହିଁ ହେଉଛନ୍ତି।
ନିଶ୍ଚିତ ଭାବରେ ଯଦିଓ ଘଟଣାର କୌଣସି ସତ୍ୟାସତ୍ୟ ସାମ୍ନାକୁ ଆସୁନାହିଁ, କିନ୍ତୁ ଅଭିଯୋଗ ଆସିଛି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସଙ୍କ ନିର୍ଦ୍ଦେଶରେ ଏଭଳି ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ଆମ ପ୍ରତିନିଧି, ଯିଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।